ନମସ୍କାର, ଆଜିର ମୁଖ୍ୟ ଖବର। ପୁରୀ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ କିଛି ରୂପରେଖ ଜାଣିପାରୁନାହିଁ ପୋଲିସ। ରାଜ୍ୟ ସରକାରଙ୍କ ଅଦ୍ଭୁତ ନିଷ୍ପତ୍ତି, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ, କେବଳ କାଚ ବୋତଲରେ ମିଳିବ। ସଚିବମାନଙ୍କୁ ଜିଲ୍ଲା ବୁଲାଇବେ ରାଜ୍ୟ ସରକାର, ଜନତା ହିସାବ ରଖିବେ, ସ୍ୱତନ୍ତ୍ର ୱେବସାଇଟ୍ ପ୍ରସ୍ତୁତ ହେଉଛି। ବ୍ରହ୍ମପୁର ନୀଳାଞ୍ଚଳ ନଗରରେ ତାଲାବନ୍ଦ ଘରେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପତ୍ନୀ ଜୀବନ୍ତ ଦଗ୍ଧ। ଆଇନ ସ୍ନାତକ ପ୍ରଥମ ମେଧା ତାଲିକା ପ୍ରକାଶିତ, ତିନି ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ 360 ଜଣ ତାଲିକାଭୁକ୍ତ। ରାଜ୍ୟରେ ପ୍ରତିବର୍ଷ ବାହାରୁଛନ୍ତି 6ରୁ 7 ହଜାର ଲାଇବ୍ରେରିଆନ୍, ଚାକିରି ନାହିଁ, ଡିଗ୍ରୀ କାମରେ ଆସୁନି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଲା, 52,955 ଜଣ ଛାତ୍ରଛାତ୍ରୀଙ୍କ ନାମ ତାଲିକାଭୁକ୍ତ। ନିଲମ୍ବିତ ଛାତ୍ର କଂଗ୍ରେସ ସଭାପତି ଉଦିତଙ୍କ ସହ ଆରୋପ ଆଣିଥିବା ମହିଳାଙ୍କ ଫଟୋ ଭାଇରାଲ, ମହିଳାଙ୍କ ଅଭିଯୋଗ ଉପରେ ସନ୍ଦେହ। ଝାରସୁଗୁଡ଼ା ଜାତୀୟ ରାଜପଥ 49 ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ସ୍ପଷ୍ଟ ଦିବାଲୋକରେ ସଶସ୍ତ୍ର ଡକାୟତି, ହେଲମେଟ୍ ପିନ୍ଧି ବନ୍ଧୁକ ଧରି ଲୁଟ୍ କଲେ। ଏନ୍ସିଇଆରଟି ମନ୍ତବ୍ୟ ଦେଲେ, ସାମାଜିକ ବିଜ୍ଞାନର ଦ୍ୱିତୀୟ ଭାଗରୁ ପାଇକ ବିଦ୍ରୋହ ବିଷୟ ବାଦ୍ ଦିଆଯିବ ନାହିଁ। ବାଲେଶ୍ୱର ଜଳେଶ୍ୱର ବ୍ଲକରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ବିଦ୍ୟାଳୟର ଦୁଇ ଜଣ ସହକାରୀ ଶିକ୍ଷକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ରାଜପଥର ତଳଜଙ୍ଗ ଛକରେ ଅଗ୍ନିଶମ ଗାଡ଼ି ଧକ୍କାରେ ଜଣେ ଛାତ୍ରଙ୍କ ମୃତ୍ୟୁ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଭୁବନେଶ୍ୱର ଗାଡ଼କଣା ଅଳିଆଗଦା ସ୍ଥାନାନ୍ତରିତ ପ୍ରସଙ୍ଗରେ ଜବାବ ମାଗିଲେ ଉଚ୍ଚ ନ୍ୟାୟାଳୟ, କ୍ଷମତାକୁ ଆସିଲେ 6 ମାସରେ ସ୍ଥାନ ପରିବର୍ତ୍ତନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁର ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପିକା ନିଲମ୍ବିତ। ଭଦ୍ରକରେ ପ୍ରେମ ବିବାହ ପରେ ଯୌତୁକରେ ଗାଡ଼ି ନ ଦେବାରୁ ନବବଧୂଙ୍କ ମୁହଁରେ ତକିଆ ପକାଇ ହତ୍ୟା, ଆତ୍ମହତ୍ୟାର ରୂପ ଦେଲେ। ଜଗତସିଂହପୁରରେ ଛାତ୍ରୀଙ୍କ ସହ ଅପକର୍ମ, ବାନ୍ଧବୀଙ୍କ ସହ ଆସୁଥିବା ବେଳେ ଟେକି ନେଲେ ଦୁଇ ଯୁବକ। ସିବିଆଇ ବୋର୍ଡ ଦେଲା ନିଷ୍ପତ୍ତି, ସ୍କୁଲରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା, ଉଚ୍ଚ କ୍ଷମତା ସମ୍ପନ୍ନ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ। ଅନଲାଇନ୍ ବେଟିଂ ଆପ୍ ମାମଲା, 29 ଜଣ ଦକ୍ଷିଣ ଭାରତ ସିନେମାର କଳାକାରଙ୍କୁ ଇଡିର ନୋଟିସ୍। ମଧ୍ୟପ୍ରଦେଶ ଭୋପାଳରେ ଓଜନ ହ୍ରାସ ଓ ଡିପ୍ରେସନରେ ଚିକିତ୍ସା ନାମରେ ଯୁବକ ଯୁବତୀଙ୍କୁ ଦିଆଯାଉଥିଲା ଡ୍ରଗ୍ସ, ଅଭିଯୁକ୍ତ ଗିରଫ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।